ଡୁଙ୍ଗୁରିପାଲିସ୍ଥିତ ବାର୍ ଆସୋସିଏସନ୍ ସମ୍ମୁଖରେ ବର୍ଷା ଜଳ ନିଷ୍କାସନ ହେଇ ନ ପାରୁଥିବାରୁ ଆଣ୍ଠୁଏ ପାଣିରେ ପାର ହେଉଛନ୍ତି ବାର୍ ଅଫିସକୁ ଯାଉଛନ୍ତି ଓକିଲମାନେ ଓ ଜନସାଧାରଣ ଲୋକମାନେ। ମିଳିଥିବା ସୂଚନା ମୁତାବକ, ଡୁଙ୍ଗୁରିପାଲି NH 26କୁ ଲାଗି ରହିଥିବା ତଥା ବସଷ୍ଟାଣ୍ଡ ନିକଟରେ ଓକିଲମାନଙ୍କର ବାର୍ ଅଫିସ ଅଛି, ଯାହାକି ବାର୍ ଅଫିସ ସମ୍ମୁଖରେ ଏକ ପଡ଼ିଆ ଅଛି। ଗୋଟିଏ ସାଇଡ଼ରେ ଅଳିଆ ଆବର୍ଜନାରେ ଭରି ପଡ଼ିଛି ଓ ଅନ୍ୟ ସାଇଡ଼ରେ ବର୍ଷା ପାଣି ଜମି ରହିଛି, ଯାହାଫଳରେ କାଦୁଅ ପାଣିରେ ଅନେକ ଲୋକ ଗଲାବେଳେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଯଦି ଓକିଲମାନଙ୍କର ବାର୍ ଅଫିସକୁ ଯିବା ରାସ୍ତାରେ ଅବସ୍ଥା ଅତି ଶୋଚନୀୟ। ଯେଉଁମାନେ ଆଇନ ରକ୍ଷକ, ଆଇନ ଦ୍ୱାରା ଲୋକମାନଙ୍କୁ ନ୍ୟାୟ ମିଳିଥାଏ, ଆଜି ଦିନରେ ସରକାର ଅଣଦେଖା କରୁଛନ୍ତି, ଯାହାକି ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ ତୁରନ୍ତ ରାସ୍ତା ତିଆରି କରିବା ପାଇଁ ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା କରିବା ସହିତ ଅଳିଆ ଆବର୍ଜନା ପକାଉଥିବା ଲୋକମାନଙ୍କୁ ଉପଯୁକ୍ତ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଏ ନେଇ ଡୁଙ୍ଗୁରିପାଲି ବାର୍ ଆସୋସିଏସନର ଆସିଷ୍ଟାଣ୍ଟ ସେକ୍ରେଟାରୀ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ମୁଇଁ ଡୁଙ୍ଗୁରିପାଲି ବାର୍ ଆସୋସିଏସନର ଆସିଷ୍ଟାଣ୍ଟ ସେକ୍ରେଟାରୀ ହରେକୃଷ୍ଣ ବେହେରା କହୁଛେଁ ଯେ ଆମର ଏଇ ଯେନ୍ ବର୍ଷାରେ ଆମର ବାର୍ ଆସୋସିଏସନ ଆଗେ 3 ଫୁଟ ପାଣି ଜମି ଯାଇଛେ। ଆରୁ ଏଇ ମଇଳା ଆବର୍ଜନା ମାନେ ବାହାରିଆ ଯେନ୍ ଫଲ ଦୋକାନ ମାନେ ଅଛନ୍, ଏଇ ହୋଟେଲ ଫୋଟେଲ ମାନେ ପକେଇ ଦଉଛନ୍। ଏ ଭିତରେ ଗେଟ୍ ବି ସେ ରୋଡ ଚଉଡ଼ାରୁ ଭାଙ୍ଗି ଯାଇଛି, ଗେଟ୍ ବି ନେ ଲଗା ହେଇ, ପ୍ରଶାସନ ଦୃଷ୍ଟି ନେ ଦେବା। ଆରୁ 2004ରୁ 2017 ମସିହା ତକ୍ ଆମର ଇନ ଗୋଟେ ଏଡିସନାଲ ତହସିଲଦାରଟେ ବସୁଥିଲେ। ଆରୁ ତହସିଲ ଅଫିସଟା, ଏଡିସନାଲ ତହସିଲଟା ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ପ୍ରଶାସନ ଇଣ୍ଟେନସନାଲି ସେ ତହସିଲ ଅଫିସକେ, ଏଡିସନାଲ ତହସିଲଦାର ତହସିଲ ଅଫିସକେ ବନ୍ଦ କରି ଦେଇଛନ୍, ଯଦ୍ୱାରା କି ଆମର ପବ୍ଲିକର, ଡୁଙ୍ଗରିପାଲି ଅଞ୍ଚଳବାସୀର ପବ୍ଲିକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଏବଂ ଇହାଦେ ଯେନ୍ ଚାଷୀ କାର୍ଡ ରେଜିଷ୍ଟ୍ରେସନର ଲାଗି ବି ଆଉଛନ୍ RI ଅଫିସକେ, ଡୁଙ୍ଗରିପାଲି RI ଅଫିସକେ, ସମସ୍ତେ ଅସୁବିଧାର ସମ୍ମୁଖୀନ ହଉଛନ୍। ଏଥିର୍ଲାଗି ପ୍ରଶାସନ ଟିକେ ଦୃଷ୍ଟି ଦେବାର ଆବଶ୍ୟକ ଏବଂ ପ୍ରଶାସନର ଇ ପ୍ରକାର ମାନେ ମନୋବୃତ୍ତିରେ ଡୁଙ୍ଗରିପାଲି ଏଡିସନାଲ ତହସିଲ ଅଫିସଟା ବନ୍ଦ ହେଇଯାଇଛି। ଏଣୁକରି ଏଥିଲାଗି ଟିକେ ଧ୍ୟାନ ଦଉନ ଏବଂ ପବ୍ଲିକ ବି ଏଥିର୍ଲାଗି କନସିୟସ୍ ରହିବେ ଏଥିର୍ଲାଗି।